ଚିଲ, ଗିଧ ଓ ବାଜ। ଆପଣମାନେ ପକ୍ଷୀମାନଙ୍କ ମଧ୍ୟରେ ଏହି ତିନି ପକ୍ଷୀଙ୍କର ନାମ ତ ନିଶ୍ଚିତ ଶୁଣିଥିବେ। ବିଶାଳକାୟ ଇଗଲ, ମୁର୍ଦାଖୋର ଗିଧ ଓ ବିଚକ୍ଷଣ ବାଜ। ଆକାଶରେ ଉଡ଼ୁଥିବା ମୃତ୍ୟୁର ଏହି ତିନି ନାମ। କିନ୍ତୁ ପ୍ରଶ୍ନ ଉଠିଥାଏ, ଏହି ତିନି ଜଣଙ୍କ ମଧ୍ୟରୁ କିଏ ସବୁଠାରୁ ଭୟଙ୍କର ଓ ଶକ୍ତିଶାଳୀ ହୋଇଥାଏ? ଏହିପରି ପ୍ରଶ୍ନର ସମାଧାନ ଜାଣିବା ଆଜିର ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରାପୁରି ଏହି ତିନି ପକ୍ଷୀମାନଙ୍କ ମଧ୍ୟର ଅନ୍ତର ଜାଣିପାରିବେ। ଇଗଲ। ଏହି ପକ୍ଷୀମାନଙ୍କୁ ଆମେ ଚିଲ ପକ୍ଷୀ ଭାବେ ଜାଣିଛନ୍ତି। ଏହା ଏପରି ଏକ ପକ୍ଷୀ ଯିଏ କୌଣସି ଜିନିଷକୁ ବହୁତ ସ୍ପିଡ଼ରେ ଝାମ୍ପି ନେବା ପାଇଁ ପରିଚିତ। ଏମାନଙ୍କର ଶିକାର ଭାବିବା ଆଗରୁ ଏମାନେ ତାଙ୍କୁ ଆଖି ପିଚୁଳାକେ ଝାମ୍ପି ନେଇଥାନ୍ତି। ଏହି ପକ୍ଷୀମାନେ ଆଣ୍ଟାର୍କଟିକା ବ୍ୟତୀତ ଦୁନିଆର ସବୁ ସ୍ଥାନରେ ଦେଖାଯାଇଥାନ୍ତି। ଯଦି ଏମାନଙ୍କର ସାଇଜ୍ର କଥା କୁହାଯାଏ, ତେବେ ଏମାନେ 2 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଯଦି ଏମାନଙ୍କର ଓଜନର କଥା କୁହାଯାଏ, ତେବେ ଏମାନେ ଗିଧ ଅନୁସାରେ ଛୋଟ ଓ ହାଲୁକା ହୋଇଥାନ୍ତି। ଏମାନଙ୍କର ଓଜନ 3ରୁ 4 କେଜି ଭିତରେ ହୋଇଥାଏ। ଯଦି ଆପଣମାନେ ଏମାନଙ୍କର ସାଇଜ୍ ଅନୁସାରେ ଏମାନଙ୍କୁ କମଜୋର ଭାବୁଛନ୍ତି, ତେବେ ତାହା ଭୁଲ। ଏମାନେ ନିଜ ସାଇଜ୍ର 2ରୁ 3 ଗୁଣା ଓଜନର ଜୀବକୁ ନିଜ ପଞ୍ଝାରେ ଧରି ଉଡ଼ି ପାରିଥାନ୍ତି। ଏହି ଚିଲ ପକ୍ଷୀମାନେ ଏକ ମିଡ଼ିୟମ୍ ସାଇଜ୍ର ଆକ୍ରାମକ ପକ୍ଷୀ ହୋଇଥାନ୍ତି। ଏମାନଙ୍କର ଡେଣା ବହୁତ ଲମ୍ବା ହୋଇଥାଏ। ଏମାନଙ୍କର ପଖ ସୁନେଲି, କଳା ଓ ଧୂସର ରଙ୍ଗର ହୋଇଥାଏ ଓ ଏମାନଙ୍କର ଥଣ୍ଟ ହଳଦିଆ ରଙ୍ଗର ହୋଇଥାଏ। ଏହି ଚିଲମାନଙ୍କର ଦୃଷ୍ଟିଶକ୍ତି ବହୁତ ତୀକ୍ଷ୍ଣ ହୋଇଥାଏ। କୁହାଯାଇଥାଏ, ଯଦି ଚିଲ ପରି ଆଖି ମନୁଷ୍ୟମାନଙ୍କ ପାଖରେ ଥାଆନ୍ତା, ତେବେ ମନୁଷ୍ୟ 10 ମହଲା ଉଚ୍ଚରୁ ଥାଇ ତଳେ ଥିବା ଜନ୍ଦାକୁ ବି ଦେଖିପାରିଥାନ୍ତା। ତା ବ୍ୟତୀତ ଏମାନଙ୍କର ଆଖି 340 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିଥାଏ, ଯାହା ଏମାନଙ୍କ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜେସ୍ ହୋଇଥାଏ, କାହିଁକିନା ମନୁଷ୍ୟଙ୍କର ଆଖି କେବଳ 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିଥାଏ। ଉଡ଼ିବାର କଥା କହିଲେ, ଉଡ଼ିବାରେ ଏମାନଙ୍କ ସହ କେହି ବି ତାଳ ଦେଇପାରିବେ ନାହିଁ। ଏମାନେ 12,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଥାନ୍ତି। ଏମାନଙ୍କ ମଧ୍ୟରେ ଏକ ପ୍ରଜାତି ଗୋଲ୍ଡେନ୍ ଇଗଲ୍। ଏମାନେ 320 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଉଡ଼ି ପାରିଥାନ୍ତି। ଏମାନଙ୍କ ପଞ୍ଝା ବହୁତ ଶକ୍ତ ହୋଇଥାଏ, ଯେଉଁଥିରେ ଏମାନେ ଶିକାରକୁ ଚିରିଫାଡ଼ି ଖାଇଥାନ୍ତି। ଏହି ପକ୍ଷୀମାନଙ୍କର ହଣ୍ଟିଂ ଟେକ୍ନିକ୍ କଥା କହିଲେ, ଏହି ପକ୍ଷୀମାନେ ସବୁବେଳେ ପବନରେ ଉଡ଼ି ନିଜର ପଞ୍ଝା ସାହାଯ୍ୟରେ ନିଜ ଶିକାରକୁ ଝାମ୍ପି ନେଇଥାନ୍ତି ଓ ଉଡ଼ି ଉଡ଼ି ଶିକାରକୁ ଏପରି ସ୍ଥାନକୁ ନେଇଯାଇଥାନ୍ତି, ଯେଉଁଠାରେ ତାକୁ ଚିରିଫାଡ଼ି ଖାଇବାକୁ ସହଜ ହୋଇଥାଏ। ଏହି ଚିଲମାନେ ସବୁବେଳେ ସାପ, ଚଢ଼େଇ ଓ ମାଛ ପରି ବଡ଼ ବଡ଼ ଜୀବଙ୍କୁ ନିଜର ଶିକାର ବନେଇଥାନ୍ତି। ଏମାନଙ୍କର ଅଧିକାଂଶ ପ୍ରଜାତି ଚଟାଣ ଓ ଉଚ୍ଚ ଗଛରେ ନିଜର ବସା ବନେଇଥାନ୍ତି, ଯେଉଁଥିରେ ଗୋଲ୍ଡେନ୍ ଇଗଲର ବସା ସବୁଠାରୁ ମଜବୁତ ହୋଇଥାଏ। ଶିକାରୀ ହୋଇଥିବା କାରଣରୁ ଏମାନେ ଅନ୍ୟ ପକ୍ଷୀମାନଙ୍କର ବସାକୁ ବି ଅକ୍ତିଆର କରିନେଇଥାନ୍ତି। ଯେତେବେଳେ ଏମାନେ ନିଜ ପିଲାକୁ ଉଡ଼ିବା ଶିଖାଇଥାନ୍ତି, ମା ଚିଲ ତା ନିଜ ପିଲାକୁ ଉଚ୍ଚ ସ୍ଥାନକୁ ନେଇଯାଇଥାଏ ଓ ସେଠାରୁ ତଳକୁ ଛାଡ଼ି ଦେଇଥାଏ। ପିଲାଟି ତଳେ ପଡ଼ିବା ପୂର୍ବରୁ ତାକୁ ଧରି ନେଇଥାଏ ଓ ବାରମ୍ବାର ଏପରି କରିଥାଏ। ଏଥିରେ ପିଲାର ମନରେ ଉଚ୍ଚର ଡର କମିଯାଇଥାଏ। ଭଲଚର। ଭଲଚର ମାନେ ଗିଧ ଓ ଆମେ ମଧ୍ୟ ଏମାନଙ୍କୁ ଶାଗୁଣା ପକ୍ଷୀ ଭାବେ ଜାଣିଛନ୍ତି। ଏମାନେ ଏପରି ଏକ ପକ୍ଷୀ, ଯାହାକୁ ମାଂସ ଖାଉଥିବା ମୁର୍ଦାଖୋର ପକ୍ଷୀ ଭାବେ ଜଣାଯାଇଥାଏ। ଗିଧମାନେ ପ୍ରାୟତଃ ମରିଯାଇଥିବା ଜୀବମାନଙ୍କୁ ଖାଇବାକୁ ପସନ୍ଦ କରିଥାନ୍ତି। ଏକ୍ସପର୍ଟଙ୍କ ଅନୁସାରେ ଗିଧ 4 ମାଇଲ ଉଚ୍ଚରୁ ତଳେ ଥିବା 3 ଫୁଟର ଜିନିଷକୁ ଦେଖିପାରିଥାନ୍ତି। କେବଳ ଏମାନଙ୍କର ନଜର ନୁହେଁ, ବରଂ ଏମାନଙ୍କର ଶୁଙ୍ଘିବା ଶକ୍ତି ବି ବହୁତ ତୀକ୍ଷ୍ଣ ହୋଇଥାଏ। ତୁର୍କୀ ଭଲଚର ପାଖରେ ଦୁନିଆର ସବୁଠାରୁ ଅଧିକ ଜିନିଷକୁ ଶୁଙ୍ଘିବାର କ୍ଷମତା ଅଛି। ଏମାନେ 1600 ମିଟର ଦୂରରୁ କୌଣସି ବି ଜିନିଷକୁ ଶୁଙ୍ଘି ପାରିଥାନ୍ତି। ସାଧାରଣତଃ ଗିଧମାନଙ୍କର ଓଜନ 5ରୁ 10 କିଲୋ ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ଏକ ରିସର୍ଚ୍ଚ ଅନୁସାରେ ଗିଧମାନଙ୍କର ସବୁଠାରୁ ଅଧିକ ଓଜନ 14 କେଜି ମିଳିଥିଲା। ଆଜିର ସମୟରେ ମିଳୁଥିବା ଗିଧ ବହୁତ ବଡ଼ ଓ ନେକେଡ଼ ନେକ୍ ବିଶିଷ୍ଟ ହୋଇଥାନ୍ତି, ଯେଉଁଥିରେ ଏମାନଙ୍କର ଶରୀରର ସବୁ ସ୍ଥାନରେ ପର ଥାଏ, କେବଳ ବେକକୁ ଛାଡ଼ି। ଅଲଗା ଅଲଗା ପ୍ରଜାତିର ଗିଧ ଅନୁସାରେ ଏମାନଙ୍କର ସାଇଜ୍ ଅଲଗା ଅଲଗା ହୋଇଥାଏ। ଯଦି ଆମେ ଗିଧର ଥଣ୍ଟର କଥା କହିବା, ତେବେ ଏମାନଙ୍କର ଥଣ୍ଟ ବି ଅନ୍ୟ ଶିକାରୀ ପକ୍ଷୀମାନଙ୍କ ପରି ତେଢ଼ା ଓ ଧାରୁଆ ହୋଇଥାଏ, କିନ୍ତୁ ଏମାନଙ୍କର ପଞ୍ଝା ଅନ୍ୟ ଶିକାରୀ ପକ୍ଷୀମାନଙ୍କ ପରି ଶକ୍ତିଶାଳୀ ହୋଇନଥାଏ, କାହିଁକିନା ଏମାନେ ମରିଯାଇଥିବା ଜୀବମାନଙ୍କୁ ଖାଇଥାନ୍ତି। ଯଦି ଆମେ ଗିଧମାନଙ୍କର ପ୍ରଜାତି ବିଷୟରେ କହିବା, ତେବେ ଗିଧମାନଙ୍କର ବହୁତ ସାରା ପ୍ରଜାତି ଦୁନିଆ ସାରାରେ ଦେଖିବାକୁ ମିଳିଯିବ। କିନ୍ତୁ ମୁଖ୍ୟତଃ ଗିଧମାନଙ୍କୁ ଦୁଇଟି ପ୍ରଜାତିରେ ବିଭକ୍ତ କରାଯାଇଛି, ଯେଉଁଥିରେ ଗୋଟିଏ ଓଲ୍ଡ ୱାର୍ଲଡ ଭଲଚର, ଯାହା ଆପଣମାନଙ୍କୁ ୟୁରୋପ, ଆଫ୍ରିକା ଓ ଏସିଆରେ ଦେଖିବାକୁ ମିଳିଯିବ ଓ ଅନ୍ୟଟି ନ୍ୟୁ ୱାର୍ଲଡ ଭଲଚର, ଯାହା ଆପଣଙ୍କୁ ନର୍ଥ ଓ ସାଉଥ ଆମେରିକାରେ ଦେଖିବାକୁ ମିଳିଯିବ। ଗିଧମାନଙ୍କୁ ସବୁଠାରୁ ଉଚ୍ଚା ଉଡ଼ୁଥିବା ପକ୍ଷୀମାନଙ୍କ ମଧ୍ୟରେ ଗଣାଯାଇଥାଏ, ଯାହା ଗିଧମାନଙ୍କର ସବୁଠାରୁ ଉଚ୍ଚ ଉଡ଼ାଣ 37,000 ଫୁଟ ରେକର୍ଡ଼ କରାଯାଇଛି। ଏହି ଉଚ୍ଚତା ବହୁତ ଅଧିକ ହୋଇଥାଏ, ଯେଉଁଠାରେ ଅକ୍ସିଜେନର ମାତ୍ରା ବହୁତ କମ୍ ହୋଇଥାଏ, ଯେଉଁଠାରେ ଅନ୍ୟ ପକ୍ଷୀମାନେ ବିନା ଅକ୍ସିଜେନରେ ମରିଯାଇଥାନ୍ତି ଓ ଏମାନେ 60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଉଡ଼ି ପାରିଥାନ୍ତି। ଏମାନେ ଏତେ ଉଚ୍ଚ ଉଡ଼ିବାର କାରଣ, ଏମାନେ ଖାଦ୍ୟର ଅନ୍ୱେଷଣରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ କରିଥାନ୍ତି। ଦଳବଦ୍ଧ ହୋଇ ଟ୍ରାଭେଲ୍ କରୁଥିବା ଏହି ଗିଧମାନେ ଯଦି କୌଣସି ପଚି ଯାଇଥିବା ଜୀବର ବାସ୍ନା ଶୁଙ୍ଘିଥାନ୍ତି, ତୁରନ୍ତ ସେଠାରେ ପହଞ୍ଚି ଖାଇବା ଆରମ୍ଭ କରିଦେଇଥାନ୍ତି। ଗିଧମାନେ ମରିଯାଇଥିବା ଜୀବଙ୍କୁ ଖାଇ ପୁରାପୁରି ସମାପ୍ତ କରିଦେଇଥାନ୍ତି, ଯାହା ଆମ ବାତାବରଣ ପାଇଁ ବହୁତ ଭଲ ହୋଇଥାଏ। ବିହେଡେଡ଼ ଭଲଚର ଦୁନିଆରେ ଏପରି ଏକ ଗିଧ ହୋଇଥାନ୍ତି, ଯିଏକି ନିଜର ଭୋଜନରେ 70%ରୁ ବି ଅଧିକ ହାଡ଼ ଖାଇଥାନ୍ତି, କାହିଁକି ନା ଏମାନଙ୍କ ପେଟର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏତେ ଶକ୍ତିଶାଳୀ ହୋଇଥାଏ କି କୌଣସି ବି ଜିନିଷକୁ ଖାଇ ହଜମ କରିଦେଇଥାନ୍ତି। ହକ୍ ବାଜ ପକ୍ଷୀକୁ ଦୁନିଆରେ ସବୁଠାରୁ ଭୟଙ୍କର ଶିକାରୀ ପକ୍ଷୀ ବୋଲି ମାନାଯାଇଥାଏ, ଯିଏକି ଛୋଟ ଛୋଟ ଜୀବମାନଙ୍କୁ ନିଜର ଶିକାର ବନାଇଥାଏ। ଏମାନେ ବହୁତ ସ୍ପିଡ଼ରେ ଉଡ଼ିଥାନ୍ତି। ଯଦି ଆମେ ଏମାନଙ୍କର ଉଡ଼ିବାର ଗତିକୁ ଆକଳନ କରିବା, ତେବେ ଏହି ପକ୍ଷୀ 350 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଉଡ଼ିଥାନ୍ତି। ଏମାନଙ୍କର ସ୍ପିଡ଼ ଚିଲ ଓ ଗିଧଙ୍କ ଅପେକ୍ଷା ଅଧିକ ହୋଇଥାଏ। ଏହି ବାଜୁ ପକ୍ଷୀମାନଙ୍କର ଡେଣା ବହୁତ ଲମ୍ବା ହୋଇଥାଏ, ଯାହା ଏମାନଙ୍କୁ ଉଡ଼ିବାରେ ସାହାଯ୍ୟ କରିଥାଏ। ଏମାନେ ଚିଲ ଓ ଗିଧଙ୍କ ଅନୁସାରେ ଛୋଟ ପକ୍ଷୀ ହୋଇଥାନ୍ତି। ଏମାନଙ୍କର ଓଜନ 3 କେଜି ପାଖାପାଖି ହୋଇଥାଏ ଓ ଯଦି ଏମାନଙ୍କର ଡେଣା କଥା କୁହାଯାଏ, ଏମାନଙ୍କର ଡେଣା 8 ଫୁଟ ପର୍ଯ୍ୟନ୍ତ ଖୋଲିଥାଏ। ଏମାନେ ନିଜର ଲମ୍ବା ଡେଣା ଓ ଲାଞ୍ଜ ପାଇଁ ଅଧିକ ସମୟ ପର୍ଯ୍ୟନ୍ତ ଉପରେ ରହିପାରିଥାନ୍ତି। ସେଥିପାଇଁ ଏମାନେ ଯେତେବେଳେ ଉଡ଼ିଥାନ୍ତି, 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଉଡ଼ି ଚାଲିଥାନ୍ତି। ଆପଣମାନଙ୍କୁ ଦୁନିଆ ସାରାରେ 1500ରୁ 2000 ପ୍ରଜାତିର ବାଜ ପକ୍ଷୀ ଦେଖିବାକୁ ମିଳିଯିବ, ଯାହା ଅଧିକାଂଶ ନୀଳ ଓ ଗ୍ରେ କଲର୍ର ଦେଖାଯାଇଥାନ୍ତି। ଏହି ପକ୍ଷୀମାନେ ଆଣ୍ଟାର୍କଟିକା ବ୍ୟତୀତ ସବୁ ମହାଦେଶରେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କର ମଜବୁତ ଗୋଡ଼ ଯୋଗୁଁ ଏମାନେ ତଳେ ବି ବହୁତ ସ୍ପିଡ଼ରେ ଦୌଡ଼ି ପାରିଥାନ୍ତି। ଏହି ପକ୍ଷୀମାନେ ମୂଷା, ଠେକୁଆ ଓ ବଡ଼ ବଡ଼ ପୋକଙ୍କୁ ଶିକାର କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏହି ପକ୍ଷୀମାନେ ସାଧାରଣତଃ ଚଟାଣରେ, ପାହାଡ଼ରେ ବା ଗଛ ଉପରେ ନିଜର ବସା ବନେଇଥାନ୍ତି। ଏହି ପକ୍ଷୀମାନେ ମାତା ପିତା ଦୁହେଁ ମିଶି ନିଜ ପିଲାର ପାଳନ ପୋଷଣ କରିଥାନ୍ତି। ଯଦି ଆମେ ଏମାନଙ୍କର ଜୀବନ କାଳ ବିଷୟରେ କହିବା, ତେବେ ଏମାନେ 17 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିଥାନ୍ତି। ବଢ଼ୁଥିବା ଜନସଂଖ୍ୟା ଓ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏହିପରି ଜୀବମାନଙ୍କର ସଂଖ୍ୟା ବହୁ ମାତ୍ରାରେ କମି କମି ଗଲାଣି। କିଛି ବର୍ଷ ପୂର୍ବେ ଏମାନେ ଅତି ସହଜରେ ଦେଖିବାକୁ ମିଳୁଥିଲେ, କିନ୍ତୁ ଏବେ ଏମାନଙ୍କୁ ଦେଖିବା ବି ଦୁର୍ଲଭ ହୋଇଗଲାଣି। ଏବେ ଆପଣମାନଙ୍କୁ ବାଜ, ଚିଲ ଓ ଗିଧମାନଙ୍କ ମଧ୍ୟରେ କେଉଁ ଶିକାରୀ ପକ୍ଷୀ ସବୁଠାରୁ ଅଧିକ ଭଲ ଲାଗିଲା ଓ ଆପଣମାନେ କ'ଣ ଭାବୁଛନ୍ତି, ଏମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରନ୍ତୁ।